ନିକଟରେ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଟିକେଟ୍ ପାଇଛନ୍ତି। ଦଳ ତାଙ୍କୁ ସେହି କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ସେହିଭଳି ବିଜେପି ଛାଡ଼ି କଂଗ୍ରେସରେ ମିଶିଥିବା ସୋନାଲି ସାହୁଙ୍କୁ ମଧ୍ୟ ଟିକେଟ୍ ମିଳିଛି। ତାଙ୍କୁ ଖୋର୍ଦ୍ଧାରୁ ଟିକେଟ୍ ଦେଇଛି ଦଳ। ସେହିପରି କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଥିବା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ଦଳ ପ୍ରାର୍ଥୀ କରିଛି। ତାଙ୍କୁ ନିମାପଡ଼ା ଟିକେଟ୍ ଦିଆଯାଇଛି। ଝାରସୁଗୁଡ଼ା ବିଧାନସଭା ଆସନରୁ କଂଗ୍ରେସ ଅମିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଥିବା ବେଳେ ବଡ଼ସାହିରୁ କ୍ଷୀରୋଦ ପାତ୍ର, ସୁକିନ୍ଦାରୁ ବିଭୂଭୂଷଣ ରାଉତ, କଣ୍ଟାମାଳରୁ ଶରତ ପ୍ରଧାନ, ରାଜନଗରରୁ ଅଶୋକ ପ୍ରତିହାରୀ, ମହାକାଳପଡ଼ାରୁ ଲୋକନାଥ ମହାରଥୀ, ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକ, ଜୟଦେବରୁ କୃଷ୍ଣ ଶଗରିଆ, ଚିଲିକାରୁ ପ୍ରଦୀପ ସ୍ୱାଇଁ, ଗୋପାଳପୁରରୁ ଶ୍ୟାମସୁନ୍ଦର ସାହୁଙ୍କୁ ପ୍ରାର୍ଥୀ କରିଛି। କଣ୍ଟାମାଳରେ ଦଳ ପୂର୍ବରୁ ମନୋଜ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏବେ ସେଥିରେ ପରିବର୍ତ୍ତନ କରି ଶରତ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ସେହିପରି ଜୟଦେବରେ ଜୟନ୍ତ ଭୋଇଙ୍କ ସ୍ଥାନରେ କୃଷ୍ଣ ଶଗରିଆ ଓ କବିସୂର୍ଯ୍ୟ ନଗରରେ ବିପିନ ସ୍ୱାଇଁଙ୍କ ବଦଳରେ ସଞ୍ଜୟ ମଣ୍ଡଳଙ୍କୁ ପ୍ରାର୍ଥୀ କରିଛି।
ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ ଯେଉଁ ଟିକେଟଟି ଡିକ୍ଲେୟାର ହେଇଯାଇଥିଲା, ଆମେ ତାକୁ ଦୃଢ଼ ପ୍ରତିବାଦ କରିଥିଲୁ। ଆଉ ଆଜି ମୋତେ ଟିକେଟ ମିଳିଥିବାରୁ ମୁଁ କେନ୍ଦୁଝର ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ସାଙ୍ଗରେ ଅଛି, ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ତେଣୁକରି ଆମକୁ ଆଜି ଟିକେଟ ମିଳିଛି। ମୁଁ ବହୁତ ଖୁସି ଆଉ ଆନନ୍ଦିତ।
ଏ ଯେଉଁ ଲଢ଼େଇ ହେବ, ଏ ଯେଉଁ ଟିକେଟ୍ ଆଜି ଆସିଛି, ଯେଉଁ ସ୍ୱୀକୃତି ମିଳିଛି, ଏ କେନ୍ଦ୍ରାପଡ଼ାବାସୀଙ୍କୁ ହିଁ ସ୍ୱୀକୃତି ମିଳିଛି। ପରିବର୍ତ୍ତନ ପାଇଁ ଆମେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ସମସ୍ତେ ମିଳିମିଶିକି ଆଗକୁ ଯିବା। ଏଇ ନିର୍ବାଚନକୁ ଆମେ ସାମ୍ନା
ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଶ୍ଚିତ ଭାବରେ ମୋତେ ସ୍ନେହ ଦେବେ, ଆଶୀର୍ବାଦ ଦେବେ ଏବଂ ସହଯୋଗ ମଧ୍ୟ କରିବେ।
ଆପଣ ଜୟଦେବ ପାଇଁ ନୂଆ, ସେଠି କେମିତି କ'ଣ ସଂଗଠନ କରିବେ, କେମିତି କାହାକୁ ଧରିବେ, କେମିତି ଭୋଟ ପାଇବେ?
ମୁଁ ଯେତେବେଳେ ବିଧାୟକ ଥିଲି ଏବଂ ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ମଧ୍ୟ ଥିଲି, ଜୟଦେବ ଗୋଟେ ଅନୁସୂଚିତ ଜାତି ନିର୍ବାଚନ ମଣ୍ଡଳୀ, ଏସ୍ ସି ସିଟ୍। ଜୟଦେବକୁ ମୁଁ ବାର ବାର ଯାଇଛି, ଜୟଦେବ ଲୋକଙ୍କ ସହିତ ମୁଁ ଜଡ଼ିତ ହେଇଛି ଏବଂ ଜୟଦେବର ଅନେକ ସମସ୍ୟା ତାକୁ ନେଇ ମୁଁ ବିଧାନସଭାରେ ଉପସ୍ଥାପନା ବି କରିଛି। ତେଣୁ ଜୟଦେବ ସହିତ ମୋର ନିବିଡ଼ ସମ୍ପର୍କ ଅଛି। ଜୟଦେବର ମାନେ ଭୋଟର୍ସ ମୋତେ ଜାଣିଛନ୍ତି, ତେଣୁ ମୋତେ ନିଶ୍ଚିତ ଭାବରେ ସହଯୋଗ ମିଳିବ।
ଇଲେକ୍ଟ୍ରିସିଟି ଉପରେ ସବସିଡି ମିଳିବ, ଏମ୍ପ୍ଲୟମେଣ୍ଟ ଦିଆଯିବ, ବହୁତ ଗୁଡ଼ାଏ କଥା ଅଛି। ଆସ୍କା ଯେଉଁ ସମବାୟ ନଗରୀରେ ନାଁ କରିଥିଲା, ଯେଉଁ ନାଁଟା ହଜିଯାଇଛି, ସେ ନାଁଠୁ ଫେରାଇ ଆଣିବି। ଆସ୍କାର ଯେଉଁ ସୁଗର ଇଣ୍ଡଷ୍ଟ୍ରି ହେଇଥିଲା, ସୁଗର ଇଣ୍ଡଷ୍ଟ୍ରିକୁ ପୁଣି ତାକୁ ଯେମିତି ତାର ଆଉ ବଢ଼ିବ, ସୁଗର ପ୍ରଡକ୍ସନ୍ ଯେମିତି ବଢ଼ିବ, ସୁଗର ଇଣ୍ଡଷ୍ଟ୍ରି ଯେମିତି ଠିକ୍ଠାକ୍ ଚାଲିବ। ସୂତାକଳ ବିଷୟ ରହିଲା, ଆସ୍କା ଏମ୍ପିସିଏସ୍ ବିଷୟ ରହିଲା, ଆସିକା ଋଷିକୁଲିଆ ପାଣି ଯେମିତି ଆସିକା ଟାଉନକୁ ଏଫେକ୍ଟ ନ କରେ ସେ ପ୍ରକାର କରାଯିବ। ରିଙ୍ଗ ରୋଡ଼ ଉପରେ ଆଲୋଚନା କରେ, ବହୁତ ଗୁଡ଼ାଏ ଜିନିଷ ଅଛି ଆଜ୍ଞା, କରିବା ବହୁତ କାମ ଅଛି।
ଲଢ଼େଇ ନିହାତି ଭାବେ ତ୍ରିକୋଣୀୟ ହେବ ଏବଂ ମୋର ଆଶା, ମୁଁ ଲୋକାଲ କ୍ୟାଣ୍ଡିଡେଟ୍ ଏବଂ ମହାକାଳପଡ଼ା ବ୍ଲକର ମୁଁ ହେଡ଼କ୍ୱାର୍ଟର କ୍ୟାଣ୍ଡିଡେଟ୍ ଏବଂ ମୁଁ ମହାକାଳପଡ଼ାର ମାନେ ଗୋଟେ ଯେମିତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଓତପ୍ରୋତ ଭାବେ ଜଡ଼ିତ ଏବଂ ମହାକାଳପଡ଼ାର ବିକାଶକୁ ନେଇ ଲଢ଼େଇ କରୁଛି ଏବଂ ମୁଁ ଆଶା ରଖୁଛି ନିହାତି ଭାବେ ନିର୍ବାଚନ ମୁଁ ଜିତିବି।
ମୁଁ ଗ୍ରାସରୁଟ୍ ଲେବୁଲରେ କାମ କରିଛି। 30 ବର୍ଷ ଧରି ମୁଁ ଗ୍ରାସରୁଟ୍ ଲେବୁଲରେ ରାଜନଗର ଅଞ୍ଚଳରେ ଅଛି। ଲୋକଙ୍କ ସହିତ ଡାଇରେକ୍ଟଲି ତାଙ୍କର ସୁବିଧା ଅସୁବିଧା ସବୁବେଳେ ବୁଝିଛି। କିଛି ମୋ ପାଇଁ ଫରକ ପଡ଼ିବ ନାହିଁ।
ବହୁତ ଗୁଡ଼ାଏ ମୁଦ୍ଦା ଅଛି। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ଉପରେ ରହିଲା, ଆପଣଙ୍କର ହେଲ୍ଥ ରହିଲା, ଆପଣ ସ୍କୁଲ ରହିଲା, ବହୁତ ଗୁଡ଼ାଏ ମୁଦ୍ଦା ଅଛି ଯେଉଁଟାକି ଆପଣମାନେ ନିଜେ ଦେଖିଛନ୍ତି, ଡେଲି ନ୍ୟୁଜ୍ ହେଉଛି। ସେଇ ଉପରେ ନେଇକରି ମୁଁ ନିଶ୍ଚିତ ଭାବରେ ଲଢ଼ିବି।
ମୁଁ ତ ପାର୍ଲାମେଣ୍ଟ ମେମ୍ବର ହେଇସାରିଛି, କିନ୍ତୁ ମୁଁ ଚାହୁଁଥିଲି ଦଶପଲ୍ଲାର ଜଣେ ଲୋକାଲ ଲୋକ ଲଢ଼ନ୍ତୁ। ମୋ ଜିଲ୍ଲା କନ୍ଧମାଳରୁ ମୋ ପାର୍ଲାମେଣ୍ଟ ସେଗମେଣ୍ଟରେ ଥିଲେ ମଧ୍ୟ ଗୋଟେ ବାହାର ଯେଉଁ ହେଉଛନ୍ତି ସୁଖ ଦୁଃଖର ସବୁଦିନ ରହିବା ପାଇଁ, ସେଟା ମୋର ପ୍ରକୃତରେ ଇଚ୍ଛା ଥିଲା ଏବଂ ଦଳର ନିଷ୍ପତ୍ତି ସର୍ବସମ୍ମାନୀୟ। ଏବଂ ଏ ବାବଦରେ ମଧ୍ୟ ମୁଁ ଦଶପଲ୍ଲା ଗୋଟେ ଦୁଇ ଦିନ ଭିତରେ ସମସ୍ତ ଲୋକଙ୍କ ସହିତ ମୁଁ ଆଲୋଚନା କରିବି ଏବଂ ସମସ୍ତ ଯଦି ସହମତ ସହିତ ଯଦି ମୋତେ ଆଦରେଇବେ, ତେବେ ଯାଇକି ମୁଁ ଲଢ଼ିବି।
ବିଗତ ଦିନମାନଙ୍କରେ 10 ବର୍ଷ ଧରି ରାଜନୀତିରେ ମୁଁ ସକ୍ରିୟ ଭାବରେ ଅଛି। ମୋର ଅଞ୍ଚଳ ପ୍ରତି ମୋର ପ୍ରୀତି ରହିଛି, ଭଲ ପାଇବା ରହିଛି, ସ୍ନେହ ରହିଛି। ମୁଁ ମୋ ମାଟିକୁ ବହୁତ ଭଲ ପାଏ। ତା ପାଇଁ ଇଏ ଯେଉଁ ଲମ୍ବା ସମୟ ଧରି ମୁଁ ଆକ୍ଟିଭ ରହିଛି, କେବଳ ଗୋଟିଏ ଲକ୍ଷ୍ୟ ମୁଁ ମୋ ଅଞ୍ଚଳ ପାଇଁ କରିବି।